ଆପଣଙ୍କର ଯଦି କେବେ ହୃଦୟ ଭାଙ୍ଗି ଯାଇଥାଏ ବା କେବେ ଦୁଃଖ ପାଇଥାନ୍ତି ବା କାହାରି ଦୁଃଖକୁ ଦେଖି ନିଜେ ଦୁଃଖ ଅନୁଭବ କରନ୍ତି ବା ଆପଣ କାହାକୁ ମିସ୍ କରୁଥାନ୍ତି, ତେବେ ଆପଣଙ୍କ ଆଖିରୁ ଲୁହ ବାହାରିଥାଏ। କେବେ ନା କେବେ ଏହି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ କି ଆମ ଆଖିରୁ ଲୁହ କଣ ପାଇଁ ଆସେ? ଏହି ଭିଡିଓରେ ଆଜି ସେ ବିଷୟରେ ଜାଣିବା। ଆମ ଆଖିରୁ ତିନି ପ୍ରକାର ଲୁହ ଆସେ। ସେଗୁଡ଼ିକ ହେଲା basal tears, reflex tears and emotional tears। ଲୁହ ଏଥିପାଇଁ ଆସେ ଯେ ଆମ ଆଖି ଉପରେ ଗୋଟିଏ ଗ୍ଲାଣ୍ଡ ଅଛି, ଯାହା ଲୁହ ଝରାଇଥାଏ। ଏହାକୁ ଲାକ୍ରିମାଲ ଗ୍ଲାଣ୍ଡ କୁହାଯାଏ। ଏଥିରୁ ବାହାରୁଥିବା ଲୁହ ଆମ ଆଖିର ତଳେ ଥିବା ଲାକ୍ରିମାଲ ପୁଙ୍କ୍ତା ଦେଇ ବହିଯାଏ। ଏଥିପାଇଁ ଆମ ଆଖିର ଉପର ପରଦାରେ ଥିବା କର୍ନିଆ ଶୁଖିଲା ନ ରହି ସବୁବେଳେ ମଏଶ୍ଚର ଥାଏ। ଏହି ଲୁହକୁ ବାସାଲ ଟିୟର୍ସ କୁହାଯାଏ। ଏହି ବାସାଲ ଟିୟର୍ସ ଜଳ ଓ କିଛି ଇଲେକ୍ଟ୍ରୋଲାଇଟ୍ସର ମିଶ୍ରଣ ଅଟେ। ଆମ ଆଖି ଦିନକୁ 243 ml ବାସାଲ ଟିୟର୍ସ କ୍ଷରଣ କରିଥାଏ। ଆମେ ଯେତେବେଳେ ପିଆଜ କାଟୁ, ଆଖିରେ ବହୁତ ପାଣି ଝରେ, କାରଣ ପିଆଜରୁ ବାହାରୁଥିବା ଇରିଟାଣ୍ଟ କେମିକାଲ କର୍ନିଆରେ ଯାଇ ଲାଗିଯାଏ। ଏଥିପାଇଁ ଆଖି ବ୍ରେନକୁ ସିଗ୍ନାଲ ପଠାଏ, ପୁଣି ବ୍ରେନ୍ ସିଗ୍ନାଲ ପଠାଏ ଲାକ୍ରିମାଲ ଗ୍ଲାଣ୍ଡକୁ। ତେଣୁ ଲାକ୍ରିମାଲ ଗ୍ଲାଣ୍ଡ ବହୁତ ଲୁହ ଝରାଏ। କିନ୍ତୁ ଏହି ଲୁହ ଲାକ୍ରିମାଲ ପୁଙ୍କ୍ତାରେ ପୁରା ବାହାରି ପାରେ ନାହିଁ। ଏଥିପାଇଁ ଆଖିରୁ ଲୁହ ଓଭରଫ୍ଲୋ ହୋଇଯାଏ ଆଉ ଆଖିରୁ ବାହାରକୁ ବାହାରି ଆସେ। ଏହି ଲୁହକୁ ରିଫ୍ଲେକ୍ସ ଟିୟର୍ସ କୁହାଯାଏ। ରିଫ୍ଲେକ୍ସ ଟିୟର୍ସ ଜଳ ଓ କିଛି ଇଲେକ୍ଟ୍ରୋଲାଇଟ୍ସର ମିଶ୍ରଣ ଅଟେ। ଯଦି କେତେବେଳେ କିଛି ଦୁଃଖ ପାଉ, ଆମ ବ୍ରେନର ଲିମ୍ବିକ୍ ସିଷ୍ଟମ ଆକ୍ଟିଭ ହୋଇଯାଏ ଆଉ ବ୍ରେନ୍ ସିଗ୍ନାଲ ପଠାଏ ଲାକ୍ରିମାଲ ଗ୍ଲାଣ୍ଡକୁ, ଆଉ ଲାକ୍ରିମାଲ ଗ୍ଲାଣ୍ଡ ସେତେବେଳେ ବହୁତ ଲୁହ ଝରାଏ। ଏହି ଲୁହ ଆଖିରୁ ଓଭରଫ୍ଲୋ ହୋଇଯାଏ। ଏହା କେବଳ ଅଟୋନମିକ ନର୍ଭସ ସିଷ୍ଟମ ପାଇଁ ହୋଇଥାଏ। ଏଥିପାଇଁ ଏହି ଲୁହକୁ ଆମେ ଜାଣିଶୁଣି କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ଯେତେବେଳେ କାନ୍ଦ ମାଡ଼େ, ଆମେ ଲୁହକୁ ରୋକିପାରିବା ନାହିଁ। ଏହାକୁ ଇମୋସନାଲ ଟିୟର୍ସ କୁହାଯାଏ। ଏହି ଲୁହ ଜଳ, କିଛି ଇଲେକ୍ଟ୍ରୋଲାଇଟ୍ସ, ACTH stress hormone ଓ ଲିଉ ଏନକେଫାଲିନ୍ ବା ନ୍ୟାଚୁରାଲ ପେନ୍ କିଲର୍ସର ମିଶ୍ରଣ ଅଟେ। ଆପଣଙ୍କୁ ଯଦି ଦୁଃଖରେ ଇମୋସନାଲି କାନ୍ଦ ମାଡ଼େ, ତେବେ କାନ୍ଦିବା ଭଲ, କାରଣ ଆମେ ପୁଅ ହେଉ କିମ୍ବା ଝିଅ ହେଉ, ଆମେ କାନ୍ଦିଲା ବେଳେ ଲୁହ ଦେଇ ACTH stress hormone ଆମ ବଡିରୁ ବାହାରିଯାଏ। ଏଇଥିପାଇଁ ଲୋକେ କହନ୍ତି, "ମତେ ଏବେ ହାଲୁକା ଅନୁଭବ ହେଉଛି।"
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ।